ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଏମଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଲେଟରଟି ଆପଣମାନଙ୍କ ପାଇଁ ରହିଛି ଓଡ଼ିଶା ସ୍କୁଲ ଏଜୁକେସନ ପ୍ରୋଗ୍ରାମ ଅଥରିଟି ତରଫରୁ। ଲେଟର ନମ୍ବର ରହିଛି 4280, ଡେଟ୍ ରହିଛି 10/4/2023 ଏବଂ ଲେଟରଟି ଆପଣଙ୍କୁ କରାଯାଇଛି All District Education Officer cum DPC, ସମଗ୍ର ଶିକ୍ଷା ଓଡ଼ିଶା ପାଖକୁ। ଏବଂ ଲେଟରଟିର ସବଜେକ୍ଟ ଆପଣ ରହିଛି "Effective implementation of academic calendars both for elementary and secondary section for the year 2023-24"। ଦେଖନ୍ତୁ, ଆପଣଙ୍କର 2023-24ରେ ଆପଣ ଗୋଟେ ଆକାଡେମିକ କ୍ୟାଲେଣ୍ଡର ପ୍ରିପେୟାର କରାଯାଇଛି, ଯୋଉଟାକି ଆପଣଙ୍କର ବୋଥ ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀ ସ୍କୁଲ ପାଇଁ। ଦେଖନ୍ତୁ, ଏଇ ଏକାଡେମିକ କ୍ୟାଲେଣ୍ଡରରେ ଆପଣଙ୍କର ଏକାଡେମିକ ଆକ୍ଟିଭିଟିଜ ସହିତ ଆପଣଙ୍କର co curricular activity and extra curricular activities ରହିଛି। ତା ସହିତ different meeting, holidays, vacation and other activities are indicated throughout the calendars by specific colour code. ତ ଦେଖନ୍ତୁ, ଆପଣଙ୍କର ଯୋଉ ଡିଫରେଣ୍ଟ ମିଟିଂ ରହୁଛି, ହଲିଡେ ରହୁଛି, ଭ୍ୟାକେସନ ରହିଛି ଏବଂ ଅଦର ଆକ୍ଟିଭିଟି ଗୁଡ଼ିକ ଆପଣଙ୍କର ଡିଫରେଣ୍ଟ କଲର କୋଡରେ ଆପଣଙ୍କର ଏକାଡେମିକ କ୍ୟାଲେଣ୍ଡରରେ ଦିଆଯାଇଛି। ଏବେ ଆମେ ଏକାଡେମିକ କ୍ୟାଲେଣ୍ଡରଟି ଦେଖିବା, କିପରି ରହିଛି ଆପଣଙ୍କର ଏକାଡେମିକ କ୍ୟାଲେଣ୍ଡରଟି। ତ ଦେଖନ୍ତୁ, ଇଏ ରହିଛି ଆପଣଙ୍କର ଏକାଡେମିକ କ୍ୟାଲେଣ୍ଡର ଏଲିମେଣ୍ଟାରୀ 2023-24। ଦେନ୍ ଆପଣଙ୍କର ନେକ୍ସଟ କ୍ୟାଲେଣ୍ଡରଟି ରହିଛି ଆପଣଙ୍କର ଏକାଡେମିକ କ୍ୟାଲେଣ୍ଡର ସେକେଣ୍ଡାରୀ 2023 ରହିଛି। ତ ଏ ପିଡିଏଫ ଟି ଆପଣ ଏଇ ଭିଡିଓ ଡେସ୍କ୍ରିପସନ ବକ୍ସରୁ ପାଇପାରିବେ। ତ ଦେଖନ୍ତୁ, ଏଠି ଆପଣଙ୍କର ଅବଜରଭେସନ ରହିଛି, ସିସିଏ ରହିଛି, co curricular activities observation days ରହିଛି, ଦେନ୍ ଆପଣଙ୍କର ମିଟିଂ ରହିଛି, ଏସଏମସି ମିଟିଂ ରହିଛି, ହଲିଡେ ରହିଛି। ଦେଖନ୍ତୁ, ଏଠି ଟୋଟାଲ ଆପଣଙ୍କର ଡିଫରେଣ୍ଟ କଲର କୋଡ, ଆପଣଙ୍କର କେଉଁ କେଉଁ କଲର କୋଡ ଆପଣଙ୍କର କେଉଁ ଡେ ପାଇଁ କରାଯାଇଛି, ଏଠି ଆପଣଙ୍କର ଶୋ କରାଯାଇଛି। ଠିକ ଅଛି। ତ ଇଏ ରହିଛି ଆପଣଙ୍କର କଲର କୋଡର ଡିଟେଲ୍ସ। ଆପଣ ଏଠି ଦେଖିପାରିବେ ଆପଣଙ୍କର କେଉଁ କଲର କୋଡ ଆପଣଙ୍କର କଣ ଇଣ୍ଡିକେଟ କରୁଛି। ଦେନ୍ ଏଠି କିଛି ଇନଫରମେସନ ରହିଛି ଆପଣଙ୍କର ଟାଇମିଂ ଉପରେ, ସ୍କୁଲର ଟାଇମିଂ ଉପରେ। ଠିକ ଅଛି। ତା ସହିତ ଆପଣଙ୍କର ଆସେସମେଣ୍ଟ, ଆପଣଙ୍କର ଏଠି ଡିଟେଲ୍ସ ରହିଛି, ଆପଣଙ୍କର କେଉଁ ମାସରେ କେଉଁ ଆସେସମେଣ୍ଟ କରାଯିବ, formative 1, summative 1, formative 2, summative 2। ଏ ଟୋଟାଲ ଆପଣ ଏଇ ଭିଡିଓର ଡେସ୍କ୍ରିପସନ ବକ୍ସରେ ଆପଣ ଏହାର ପିଡିଏଫ ପାଇପାରିବେ। ତ ସିମ୍ପଲି ଡାଉନଲୋଡ କରିନେବେ। ତ ଇଏ ରହିଛି ଆପଣଙ୍କର ନ୍ୟୁ ଏକାଡେମିକ କ୍ୟାଲେଣ୍ଡର। ଠିକ ଅଛି। ଇଏ ରହିଛି ଆପଣଙ୍କର ଏଲିମେଣ୍ଟାରୀ, ଦେନ୍ ଇଏ ରହିଛି ଆପଣଙ୍କର ସେକେଣ୍ଡାରୀ। ଟୋଟାଲ ଇଏ ଫାଷ୍ଟ ଆପଣଙ୍କର ଏଠି ମନ୍ଥ ରହିଛି। ଓକେ, ତ ଏଠି ଆପଣଙ୍କର ମନ୍ଥର ଲିଷ୍ଟ ଆଉଟ୍ ହେଇଛି। ଓକେ, ତ ଇଏ ଏଠି ଆପଣଙ୍କର ମନ୍ଥ ଗୁଡ଼ିକର ନାଁ ରହିଛି। ଆପଣ ଏଇଭଳି ଭାବେ ଦେଖିବେ। ଏପ୍ରିଲ ଟୋଟାଲ ଇଏ ରହିଛି ଆପଣଙ୍କର ମନ୍ଥ। ଆପଣଙ୍କର ଏଇ ମନ୍ଥରେ ଆପଣଙ୍କର କେଉଁ କେଉଁ ଆକ୍ଟିଭିଟିଜ ଗୁଡ଼ିକ କରିବାକୁ ପଡିବ, ତା ସହିତ କେଉଁ ହଲିଡେଜ ଗୁଡ଼ିକ ରହିଛି ଏବଂ ଆପଣଙ୍କର house club activities, co curricular activities, meetings ଯାହା ବି ରହିଛି, ଡିଟେଲ୍ସ ଆପଣ ଏଠୁ ଦେଖିପାରିବେ। ତ ସିମ୍ପଲି ଆମେ ଟିକେ ଜୁମ୍ କରିବା। ଓକେ, ଏହାର ପିଡିଏଫ ଆପଣ ଏଇ ଭିଡିଓ ଡେସ୍କ୍ରିପସନ ବକ୍ସ ପାଇପାରିବେ। ହୋପ୍ ଆଜିର ଭିଡିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ ରହିଥିବ। ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗେ, ଭିଡିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଧନ୍ୟବାଦ।